ଗଣେଶ ପୂଜା ଅବସରରେ ଦୀପଦାନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ୱାର୍ଡ ନମ୍ବର 10 ଅନ୍ତର୍ଗତ ବକ୍ସିସାହିରେ ବକ୍ସିସାହି ପୂଜା କମିଟି ପକ୍ଷରୁ 5000 ଦୀପଦାନ କରିଥିବାର ଦେଖିବାକୁ ମିଳିଛି। ଏହା ଗୁରୁବାର ସନ୍ଧ୍ୟା 7 ଘଣ୍ଟା ସମୟରେ ଆୟୋଜିତ ହୋଇଥିଲା ବେଳେ ଏଥିରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହିଭଳି କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିରେ ଏହି ବର୍ଷର ପ୍ରଥମ କାର୍ଯ୍ୟକ୍ରମ। ଏହି ଅବସରରେ ଦୀପଗୁଡ଼ିକୁ ଭିନ୍ନ ଭିନ୍ନ ଚିହ୍ନରେ ସଜାଇଥିବା ଦେଖିବାକୁ ମିଳିଛି, ଯଥା ଓମ୍, ତ୍ରିଶୂଳ, ସ୍ୱସ୍ତିକ, ପଦ୍ମ ତଥା ଦୀପ ଇତ୍ୟାଦି। ଦୀପଗୁଡ଼ିକୁ ବିଭିନ୍ନ ଚିତ୍ରରେ ସଜ୍ଜିତ କରାଯାଇଥିବା ହେତୁ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା।